ମୁହାଁମୁହିଁ ବସାଇ ହେବ ପଚରା ଉଚରା। ଶାହରୁଖଙ୍କ ପୁଅ ଆର୍ୟନଙ୍କ ହ୍ୱାଟ୍ସଆପ୍ ଚାଟ୍ରୁ ଏନ୍ସିବିକୁ ମିଳିଛି ଅନେକ ସୁରାକ। ଅଟକ ଚାରି ଆୟୋଜକଙ୍କୁ ଗିରଫ କରିପାରେ ଏନ୍ସିବି। ସେପଟେ ଗିରଫ 11ତମ ଅଭିଯୁକ୍ତ ଓଡ଼ିଶାର ହୋଇଥିବା ସୂଚନା।
ଶପଥ ନେଲେ ନବନିର୍ବାଚିତ ବିଧାୟକ ରୁଦ୍ର ପ୍ରତାପ ମହାରଥୀ। ବିଧାନସଭାରେ ପହଞ୍ଚିବା ପରେ ବାଚସ୍ପତି କରାଇଲେ ଶପଥ ପାଠ। ଆଜିଠାରୁ ବିଧିବଦ୍ଧ ଭାବେ ବିଧାନସଭାରେ ରୁଦ୍ରଙ୍କ ଏଣ୍ଟ୍ରି।
ବିଏମ୍ସି ଗେଟ୍ରେ ତାଲା ପକାଇ ରାସ୍ତା ରୋକ। ବିଏମ୍ସିର ରାତି ଅଧିଆ ନୂଆ ଗାଇଡଲାଇନକୁ ବିରୋଧ। କଳ୍ପନା ସ୍ଥିତି ବିଏମ୍ସି କାର୍ଯ୍ୟାଳୟ ଆଗରେ ଧାରଣା ଦେଲେ ଟେଣ୍ଟ, କ୍ୟାଟରିଂ, ପାୱାର, ଲାଇଟ୍ ଓ ସାଉଣ୍ଡ ସଂଘ। ପୂର୍ବ ନିଷ୍ପତ୍ତି ମୁତାବକ 250 ଜଣଙ୍କୁ ଅନୁମତି ଦାବି।
ପଦୋନ୍ନତି ପାଇଥିବା ପ୍ରଧାନ ଶିକ୍ଷକଙ୍କୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ତାଗିଦ। ଅକ୍ଟୋବର 8 ସୁଦ୍ଧା କାର୍ଯ୍ୟରେ ଯୋଗ ଦେବାକୁ ନିର୍ଦ୍ଦେଶ। ଧାର୍ଯ୍ୟ ତାରିଖରେ ଯୋଗ ନ ଦେଲେ ନିଆଯିବ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ।
ପୂର୍ବତନ ଆଇଏଫ୍ଏସ୍ ଅଭୟ ପାଠକକୁ ଇଡିର ଜେରା। ପୁଅ ଆକାଶଙ୍କ ଆକାଉଣ୍ଟକୁ ଯାଇଥିଲା 8 କୋଟି ଟଙ୍କା। ଏତେ ଟଙ୍କା କେଉଁଠୁ ଆଣିବା ନେଇ ଜେରା କରୁଛି ଇଡି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇଥିଲେ ଅଭୟ।
ଲକ୍ଷ୍ନୌରେ ନ୍ୟୁ ଅର୍ବାନ ଇଣ୍ଡିଆ କନକ୍ଲେଭର ଉଦ୍ଘାଟନ କଲେ ପିଏମ୍ ମୋଦି। 75,000 ହିତାଧିକାରୀଙ୍କୁ ହସ୍ତାନ୍ତର କଲେ ଆବାସ ଚାବି। ଆବାସ ଯୋଜନାର ହିତାଧିକାରୀଙ୍କ ସହ କଥା ହେଲେ ପିଏମ୍।
ଆସିବା ସମ୍ପୂର୍ଣ୍ଣ ଖବରକୁ। ଡ୍ରଗ୍ସ କାରବାରରେ ଅଭିଯୁକ୍ତ।